ସତ୍ୟବାଦୀ ଆପଣ ଜାଣିଛନ୍ତି, ଆମେ 95 ମସିହାରେ ସତ୍ୟବାଦୀରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ସେଠୁ କଂଗ୍ରେସ ବିଜୟ ହେଇଥିଲା, ଆମେ ବିଜୟ ହେଇଥିଲୁ। 2000 ମସିହାରେ କଂଗ୍ରେସ ବିଜୟ ହେଇଥିଲା। 2004 ମସିହାରେ ବ୍ୟବଧାନ ଖୁବ୍ କମ୍ ଥିଲା, 3200 ଅର୍ଥ 1600 ଭୋଟ ଏପଟ ସେପଟ ହେଇଥିଲା, ଆମେ ଜିତି ପାରିଥାନ୍ତୁ। 2009 ମସିହାରେ ମଧ୍ୟ ଆମେ ଭଲ ବ୍ୟବଧାନରେ ଜିତିଥିଲୁ, କିନ୍ତୁ ଶୋଚନୀୟ ଭାବରେ 2019 ନିର୍ବାଚନରେ ଆମେ ଶୋଚନୀୟ ଭାବରେ ସେଠି କଂଗ୍ରେସ ଆମେ ପ୍ରାର୍ଥୀ ଥିଲୁ, ଆମେ ପରାଜିତ ହେଇଥିଲୁ। ଏଥର ଆମେ ଆଶାବାଦୀ କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରିବ। ଆପଣ ନିଜେ ଥିଲେ ସେ ପ୍ରେସ୍ ବାର୍ତ୍ତାରେ, ଆପଣ ନିଜେ ଥିଲେ, ମୁଁ ସକାରଣ କହିଥିଲି କାହିଁକି 2000 ନିର୍ବାଚନ ଲଢ଼ିବି ନାହିଁ। ଯେତେବେଳେ କୁହାଗଲା, କେତେକ ଗଣମାଧ୍ୟମରେ ପ୍ରଚାର କରାଗଲା ଯେ 2024ରେ ମୁଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବି ପୁରୀରୁ ବା ସତ୍ୟବାଦୀରୁ, ଏବଂ ଆଉ କେତୋଟି ଗଣମାଧ୍ୟମରେ ପ୍ରଚାର କରାଗଲା 15 ଦିନ ଧରି ଲଗାତାର ଭାବରେ ମୁଁ ବିଜେପିରୁ ପ୍ରାର୍ଥୀ ହେବି। ମୁଁ ସେତେବେଳେ ସ୍ପଷ୍ଟ କରିଥିଲି ଯେ ମୁଁ ବିଜେଡି କଂଗ୍ରେସରେ ରହିବି, କଂଗ୍ରେସ ମୋର ଘର, ମୁଁ ବିଜେଡ଼ିରୁ ପ୍ରାର୍ଥୀ ହେବି ନାହିଁ ବା ବିଜେପିରୁ ପ୍ରାର୍ଥୀ ହେବି ନାହିଁ। ମୋର ସାମାନ୍ୟତମ ମୋହ ନାହିଁ ବିଧାୟକ ବା ସାଂସଦ ହେବାରେ। ତେଣୁ ମୁଁ 2024ରେ ମୋତେ ବିଜେଡି ବିଜେପିରୁ କ'ଣ ପ୍ରାର୍ଥୀ ହେବା କଥା ଆପଣ କେଉଁ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୁଁ ଥିଲି, ଅଛି, ରହିବି, କିନ୍ତୁ 2024ରେ ନିର୍ବାଚନ ଲଢ଼ିବି ନାହିଁ। ମୁଁ ସେତେବେଳେ ତା ଘୋଷଣା କରିଥିଲି, ସେ ଘୋଷଣା ବଳବତ୍ତର ରହିଛି। ମୁଁ 2024ରେ ନିର୍ବାଚନ ଲଢ଼ୁନାହିଁ।